କାହିଁକି ବର୍ଷାଙ୍କୁ ବାଦ୍ ଦିଆଗଲା, ଏହାର କାରଣ ଖୋଲି କହିଲେ ଲାଲଚାନ୍ଦର ମାଲିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗତ ଦିନମାନଙ୍କରେ ଦେଖିଥିବେ ଯେ ଲାଲଚାନ୍ଦର ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ବର୍ଷାଙ୍କୁ ଦେଖିବାକୁ ମିଳୁଥିଲା, କାହିଁକି ନା ସେ ଥିଲେ ତାହାର ବ୍ରାଣ୍ଡ ଆମ୍ବାସେଡର। ତେଣୁକରି ଅନେକ ଗୁଡ଼ିଏ ଆର୍ଟ ଶୋ ତାଙ୍କୁ ନେଇ କରାଯାଇଥିଲା। ଏମିତିକି ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଲାଲଚାନ୍ଦର ଅନେକ ଆଡ୍ କରାଯାଇଛି। ତେବେ କିନ୍ତୁ ଅନେକ ଦିନରୁ ଦେଖିବାକୁ ମିଳିଛି ଯେ ବର୍ଷା ଏହାର ଆର୍ଟ ଶୋରେ ଆଉ ଦେଖାଯାଉନାହାନ୍ତି, ତାଙ୍କ ବଦଳରେ ଭୂମିକାଙ୍କୁ ନିଆଯାଇଛି। ତେବେ ଏହାର କାରଣ ମଧ୍ୟ ଲୋକମାନେ ଜାଣିବାକୁ ଚାହିଁଥିଲେ। ତେବେ ଏଇ କିଛି ଦିନର ଏକ ଇଣ୍ଟରଭ୍ୟୁରେ ଲାଲଚାନ୍ଦର ମାଲିକ କହିଛନ୍ତି ଏନେଇ ଖୁଲମଖୁଲା କଥା। ତେବେ ସେ କହିଛନ୍ତି ଯେ ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ଜୀବନରେ ଯେଉଁ ଝଡ଼ ଆସିଥିଲା ବା ଯେଉଁ ପ୍ରୋବ୍ଲେମ ହୋଇଥିଲା, ଏହାପରେ ଏମିତିକି ତାଙ୍କୁ କୌଣସି ଅଫିସିଆଲି ଭାବରେ ଜଣାଯାଇ ନାହିଁ ମଧ୍ୟ, କେବଳ ତାଙ୍କ ବଦଳରେ ଭୂମିକାଙ୍କୁ ନିଆଯାଇଛି। ଏହାପରେ ସେ ଆପେ ଆପେ ଜାଣିଛନ୍ତି ଯେ ତାଙ୍କୁ ସେଥିରୁ ବାହାର କରାଯାଇଛି। ତା ସହିତ ସେ କହିଛନ୍ତି ଯେ ଯେଉଁମାନଙ୍କର ବି କୌଣସି ବି କିଛି ଅସୁବିଧା ହୁଏ, ତାଙ୍କୁ ବ୍ରାଣ୍ଡ ଆମ୍ବାସେଡରରୁ ବାହାର କରାଯାଏ। ତେବେ ଏହାକୁ ଶୁଣିବା ପରେ ବର୍ଷାଙ୍କ ଫ୍ୟାନ୍ସ ମାନେ ଟିକିଏ ନାରାଜ ହୋଇଯାଇଛନ୍ତି। କହିଛନ୍ତି କି ତାଙ୍କର ପ୍ରଫେସନାଲ ଏବଂ ପର୍ସନାଲ ଲାଇଫରେ ଅନେକ ଅନ୍ତର ରହିଛି, ତେଣୁ ଏମିତି କରିବା ଆଦୌ ବି ଠିକ୍ ହୋଇନାହିଁ। ଏମିତି କିଛି କଥା କହିବା ପରେ ସମସ୍ତେ କିନ୍ତୁ ମନ ଦୁଃଖ କରିଛନ୍ତି। ତେବେ ବର୍ଷା ବର୍ତ୍ତମାନ ଯେ କେବଳ ଜଣେ ଅଭିନେତ୍ରୀ ତାହା ନୁହେଁ, ସେ ଜଣେ ଆଗଧାଡ଼ିର ସମାଜସେବୀ ଭାବରେ ମଧ୍ୟ ସମସ୍ତଙ୍କ ପାଖରେ ବେଶ ପରିଚିତ। ତା ସହିତ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ସେ ସବୁବେଳେ ଇଚ୍ଛା ରଖିଛନ୍ତି ଏବଂ ତାଙ୍କର ଏକ ଏନଜିଓ ସଂସ୍ଥା ମଧ୍ୟ ରହିଛି, ଯାହାରି ମାଧ୍ୟମରେ କି ସେ ସମସ୍ତଙ୍କୁ ଅନେକ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ଆଗକୁ ମଧ୍ୟ ବଢ଼ି ଆସୁଛନ୍ତି। Bureau report, J news Odia.